12 ଦିନ ୟା ଭିତରେ ହେଇଗଲାଣି, ସେ ନାହିଁ ବୋଲି ଭାବି ବି ହେଉନାହିଁ। ଏବେ ବି ଲାଗୁଛି ସେ ଅଛି, ଏ ପାଖରେ କେଉଁଠି ଅଛି, ଆମ ପାଖରେ ଅଛି। ସିଏ ଭାରି ବର୍ଷିୟାନ କଳାକାର, ଏ ଯେଉଁ ନୂଆ ପିଢ଼ିର ଗୋଟେ ଆଗୁଆ କଳାକାର ସିଏ ଥିଲା। ନିଶ୍ଚିତ ଭାବରେ ଗୋଟେ ଅଲଗା ଧାରାକୁ ଅଭିନୟକୁ ନେଇପାରିଥାନ୍ତା, ନେଉଥିଲା ମଧ୍ୟ। କ'ଣ କରିବା, ସମୟ ତ ଏମିତି ହେଲା ଯେ ସବୁକିଛି ଓଲଟପାଲଟ ହେଇଗଲା। ଯାହା ଭାବନା ଥିଲା ଆମର ଯେ ହଁ ସମସ୍ତେ ଚାଲିଗଲେଣି, ଏଇମାନେ ଯେଉଁ ଅଛନ୍ତି ନୂଆ ପିଢ଼ିର ପିଲା ଏମାନେ ଧରିନେବେ, ସେଥିରୁ ବି ଅବକ୍ଷୟ ଘଟିଲାଣି। ମାନେ ଭାବି ବି ହେଉନି ସିନେମା ଜଗତ କଥା। ସେମିତି ଆଉ କହିହେବନି ଆଜ୍ଞା, ସମୟ ତ ସବୁବେଳେ ପୁରି ଯାଇଛି। ଏଟା ପାଣି ହାଣ୍ଡି ଭଳିଆ, ସେଥିରୁ ଗୋଟେ ଗ୍ଲାସ୍ କାଢ଼ି ନେଇଗଲେ ବି ପାଣି ସବୁବେଳେ ସମତଳ ରହେ। ଇଏ କଳା ଜଗତ ସେଇଆ, ସେଥିରୁ କିଏ ଚାଲିଗଲେ ଯେ ଅପୂରଣ ରହିବ, ଗାତ ଦେଖାଯିବ ତାହା ନାହିଁ। ଏ ଭଲ ମୋଟାମୋଟି ଭାବରେ ସିଏ ଗୋଟେ ଏମିତି କଳାକାର, ସବୁ କ୍ଷେତ୍ରରେ ଅଭିନୟ କୁହନ୍ତୁ, ଗୀତ କୁହନ୍ତୁ, ଗୀତ ବି ତାକୁ ଭଲ ଗାଇ ଆସେ, ଭଲ ଗାଏ। ତାପରେ ସଂଳାପ ଲେଖିବା, ମଝିରେ ମଝିରେ ଏକ୍ସଟେମ୍ପର କରିଦେବା, ଯେଉଁଟାକି ସଂଳାପକୁ ଭାରି ପ୍ଲସ୍ ଦିଏ, ସେ ଗୁଣଟା ବି ଥିଲା। ତାମାନେ ଲେଖାଲେଖି ବି ସେ କରିପାରିଥାନ୍ତା ଯଦି ସେ ଇଚ୍ଛା କରିଥାନ୍ତା। ଭଲ ଭାବନାର କିଛି କିଛି ସିକ୍ୱେନ୍ସ ମଧ୍ୟ କୁହେ ବେଳେବେଳେ, ଭଲ ଲାଗେ ଯେ ନୂଆ ନୂଆ ଲାଗେ, ଏମିତିଆ କଲେ ବି ହେଇପାରିଥାନ୍ତା। ସର୍ଟ ଟେକିଂ ବି ବେଳେ ବି ସିଏ ଏମିତି ସଜେସନ୍ ଦିଏ ଡାଇରେକ୍ଟରମାନଙ୍କୁ, ଲାଗେ ଯେମିତି ସିଏ ବି କରିପାରିବ, ସିନେମା କରିପାରିଥାନ୍ତା, ନିର୍ଦ୍ଦେଶକ ବି ହେଇପାରିଥାନ୍ତା। ଏମିତି ଗୁଡ଼ାଏ ଜ୍ଞାନର ଅଧିକାରୀ ସେ ଥିଲା, ବହୁତ ଆଗକୁ ଯାଇଥାନ୍ତା। ଏବେ ତାର ମୋର ସାଙ୍ଗ ହେଇ କରିଥିଲୁ ଗୋଟେ ନିରୁଦ୍ଦିଷ୍ଟ ବୋଲି, ନିରଞ୍ଜନ ତା ନିର୍ଦ୍ଦେଶକ ଥିଲେ। ସେ ନିରୁଦ୍ଦିଷ୍ଟ ସିନେମା ତ ଆସିନାହିଁ, ସେଇଟା ବହୁତ ଭଲ ଲାଗିଥିଲା ମୋତେ, ଭାରି ଭଲ କମେଡ଼ି ପ୍ଲେ, କିନ୍ତୁ ଦୁଇ ଜଣଙ୍କର କମେଡ଼ିଟା ଭାରି ଭଲ ହେଇଥିଲା। କେତେବେଳେ କୁହେନି ସେ, ପଚାରିଲେ କୁହେ କ'ଣ ଏମିତି ଦେଖାଉଛୁ, କାଇଁ କିଛି ନାହିଁ, କାଲି ଏମିତି ହେଇଗଲା ତ ସେମିତି ହେଇଗଲା ତ, ଆଭଏଡ଼ କରେ ସବୁବେଳେ। ଆମକୁ ଲାଗେ ଯେମିତି ତା ଭିତରେ ଗଟ୍ସ ଅଛି, ସେ ପାର ହେଇଯିବ, କିଛି ଅସୁବିଧା ନାହିଁ, ସେ ସମ୍ଭାଳିବ। ସେ ମେଡ଼ିକାଲକୁ ଗଲା ବେଳଠୁ ହିଁ ଆମେ ଭାବିଥିଲୁ ଏ କିଛି ହେବନି ତାର, ସେ ଠିକ୍ ଅଛି। ଏସବୁ କଥାରେ ମୁଁ ଭେଟ ହେଇନି କେତେବେଳେ ସେମିତିଆ ସମୟରେ, ମୁଁ ତାକୁ ବି ଏ କଥାରେ ବାରଣ କରିପାରିନି। ମାନେ କେତେବେଳେ ଯେତେବେଳେ ବି ଦେଖା ହେଇଛି ସେତେବେଳେ ସେ ନର୍ମାଲ, ମୁଁ ନର୍ମାଲ, ଏମିତି ଆମେ ନର୍ମାଲି କଥାବାର୍ତ୍ତା ହେଇଛୁ। ତେଣୁ ମୁଁ ସେଇଟା ଅନୁଭବ କଲେ ସିନା କହିଥାନ୍ତି।